ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନବନ୍ଧଠାରେ ଡ୍ରାଇଭର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋମନା ବ୍ଲକର 32ଟି ପଞ୍ଚାୟତର ଡ୍ରାଇଭରମାନେ ଯୋଗଦାନ କରିଥିଲେ। ସେମାନେ ଓଡିଶା ଡ୍ରାଇଭର ମହାସଂଘର ନିୟମ କାନୁନକୁ ମାନି ଚଳିବା ପାଇଁ ଶପଥ ନେଇଛନ୍ତି। ଏହି ସଭାରେ ନୂଆପଡ଼ା ବ୍ଲକର ଜିତୁ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ଦିଲ୍ଲୀପ ବାରିକ ସଭାପତି, ଭଜନ ସୁନାନୀ ଉପସଭାପତି, ନାରାୟଣ ନାଗ ସମ୍ପାଦକ, ବସନ୍ତ ସାହାଣୀ ସହ ସମ୍ପାଦକ, ଧବଳେଶ୍ୱର କୁଲଦୀପ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ମନୋନୀତ କର୍ମକର୍ତ୍ତା ଓ ସମସ୍ତ ଡ୍ରାଇଭରମାନଙ୍କୁ ଜିତୁ ପାଣିଗ୍ରାହୀ ଶପଥ ପାଠ କରାଇଥିଲେ। କୋମନା ବ୍ଲକ ଆଡମିନ୍ ଦେବରାଜ ଦୁରିଆ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଲୋକମାନଙ୍କର ଚଲାପଥ ଓ ଯିବା ଆସିବା କରିବାର ସାଥୀ ହେଉଛନ୍ତି ଗାଡ଼ି ଚାଳକ। ସେମାନେ ଠିକ୍ ଭାବରେ ଗାଡ଼ି ଚଳାଇଲେ ଯେକୌଣସି ବ୍ୟକ୍ତି ତାର ଗନ୍ତବ୍ୟ ପଥକୁ ସୁବିଧାରେ ପହଞ୍ଚିଥାଏ। ତେଣୁ ଡ୍ରାଇଭର ବନ୍ଧୁମାନେ ଯଦି ରାସ୍ତାର ନିୟମ ମାନି ଚଳିବେ, ଡ୍ରାଇଭର ୟୁନିଫର୍ମ ପିନ୍ଧିବେ, ମଦ୍ୟପାନଠାରୁ ଦୂରେଇ ରହିବେ, ନିଶା ସେବନ କରିବେ ନାହିଁ, ତେବେ ଯାତ୍ରା ସୁଗମ ଓ ସରସ ହୋଇପାରିବ। ଡ୍ରାଇଭରମାନଙ୍କୁ ସମାଜରେ ଉପଯୁକ୍ତ ମର୍ଯ୍ୟାଦା ଓ ସମ୍ମାନ ମିଳିବ, ଏଥିରେ ଟିକେ ହେଲେ ମଧ୍ୟ ଦ୍ୱିଧା ନାହିଁ।
ପ୍ରୋଗ୍ରାମ ବିଷୟରେ କହନ୍ତୁ।
ଜୟ ଜଗନ୍ନାଥ। କୋମନା ମହାସଂଘ ଡ୍ରାଇଭର ସଂଘର ମୋତେ ପ୍ରେସିଡେଣ୍ଟ, ସଭାପତି ବନାବାର ମୋତେ ଚାନ୍ସ ଦେଇଛନ୍ତି। ମୁଁ ତାଙ୍କର ସବୁ ୟୁନିୟନ୍ ପାଇଁ, ସବୁ ଡ୍ରାଇଭର ସଂଘ ପାଇଁ ଆଗକେ କିଛି କରିକରି ଦେଖେଇବାର ଭାବିଛି। ଆଉ ମୋତେ ସବୁ ଇଏ କରିବାରୁ ମୋତେ ଧନ୍ୟବାଦ ଦେଉଛି ସବୁ ମୋ ଡ୍ରାଇଭର ମହାସଂଘକୁ। ଏତିକି କହିବି।
ଓଡ଼ିଶା ମହାସଂଘ ତଥା ନୂଆପଡ଼ା ଜିଲ୍ଲା ମହାସଂଘ ଆଜି ପୁରେଶ୍ୱର ପଞ୍ଚାୟତ ଉଦ୍ୟାନବନ ଆପଣଙ୍କର ବଜାର ପ୍ରାଙ୍ଗଣରେ ଗୋଟେ ବ୍ଲକ ସଂଗଠନ ମିଟିଂଟା ଅନୁଷ୍ଠିତ ହେଇଥିଲା। ଯେହେତୁ ଆଜି ପର୍ଯ୍ୟନ୍ତ ଆମର ବ୍ଲକ ସଂଗଠନ ମିଟିଂଟା ଟିକେ ରହିଯିବାରୁ ଆମେ ସର୍ବସମ୍ମିଳିତ ତଥା ସଦସ୍ୟମାନଙ୍କର ସମସ୍ତଙ୍କ ଉପସ୍ଥିତିରେ ଆୟୋଜନଟା କରାହେଇଛି। ଆଉ ଏହି ସମ୍ମିଳନୀରେ ସମସ୍ତଙ୍କର ସହମତରେ ଆମର ପଞ୍ଚୁପାଣ୍ଡବ ଗଠନ ହେଇଯାଇଛନ୍ କୋମନା ବ୍ଲକର। ଆଉ ସେହି ପଞ୍ଚୁପାଣ୍ଡବଙ୍କର ଗୋଟେ ଶପଥ ପାଠ କରାହେଇଛି। ଆଉ ସଂଗଠନର ଅଗ୍ରଗତି, ସଂଗଠନର ମୂଳ ନିୟମ ତଥା ସଂଗଠନର ସମସ୍ତ ସହମତି ଦ୍ୱାରା ଆଜି ଯେନ୍ ହେଇଛି, ପ୍ରତ୍ୟେକ ସଦସ୍ୟମାନଙ୍କର ମନ ଉଲ୍ଲାସ ଆଉ ଆମେ ବହୁତ ଅନୁଷ୍ଠିତ ପ୍ରଫୁଲ୍ଲିତ। ଆଉ ଓଡ଼ିଶା ମହାସଂଘ ଯେହେତୁ ଆମର ଗୋଟେ ପ୍ଲାଟଫର୍ମ ସୃଷ୍ଟି ହେଇଛି, ସେଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ସମସ୍ତେ ଜଣାବାକେ ଚାହୁଁଛୁ ଯେ ଆମର ସଂଗଠନରେ ବିଗତ 75 ବର୍ଷର ଯେନ୍ ପ୍ରକାର ଆମର ସାହାଯ୍ୟ ସହଯୋଗ ନେଇ ପାଇପାରିଥାଇ କି ଆମର ସଂଗଠନକେ ଲୋକ ଚିହ୍ନି ନେଇ ପାରିଥାଇ, ଆଜି ଓଡ଼ିଶା ମହାସଂଘ ଡ୍ରାଇଭର ମହାସଂଘ ତରଫରୁ ଆମେ ନିଜର ପରିଚୟ ନିଜେ ସୃଷ୍ଟି କରୁଛୁ ଆଉ ନିଜର ହକ୍ ମନ ସମ୍ମାନ ଲଢ଼େଇ କରିବା ପାଇଁ ଆମେ ସର୍ବସମ୍ମତି ପ୍ରଦାନ କରୁଛୁ, ଯାହାଦ୍ୱାରା କି ଆମେ ସଂଗଠନରେ ସମସ୍ତଙ୍କର ମନୋଭାବ, ସମସ୍ତଙ୍କର ଉତ୍ସୁକତା ଆଉ ସମସ୍ତଙ୍କର ପରିଚୟ ଆଉ ସମସ୍ତଙ୍କର ସମ୍ମାନ ପ୍ରତି ଦୃଷ୍ଟି ରଖିକରି ସମସ୍ତେ ଭାଇଚାରା ସୃଷ୍ଟି କରୁଛୁ। ଆଉ ଧନ୍ୟବାଦ ବିଶେଷ କରିବି ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ, ଯେହେତୁ ଆପଣମାନେ ଗୋଟେ ଉପସ୍ଥିତିରେ ରହିକରି ଆସିଛନ୍। ଆଉ ମୁଇଁ ଆପଣମାନଙ୍କର ଉପସ୍ଥିତିରେ ସମସ୍ତ ଆମର ଯେନ୍ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇ ତଥା ନୂଆପଡ଼ା ଜିଲ୍ଲାର ଡ୍ରାଇଭର ଭାଇମାନଙ୍କୁ ଗୋଟେ ସଚେତନା ଦେବି ଯେ ଦୟାକରି ଡ୍ରେସ୍ କୋଡ଼୍ ପରିଧାନ କରନ୍ ଆର୍ ବର୍ଦ୍ଦିରେ ଯାଅନ୍। ଆଉ ଆଜିକାଲି ଯେନ୍ ପ୍ରକାର ଡେଲି ଦୁଇଟା ଚାରିଟା ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଧ୍ୟାନ ଦିଅନ୍, ଆପଣ ସୁଗମ ଗତିରେ ଗାଡ଼ି ଚଲାନ୍। ଆଉ ଆପଣମାନେ ଦୟାକରି ମୋବାଇଲ ଫୋନ୍ କି ମଦ କି ଆଲକୋହଲ ୟୁଜ୍ କରନ୍ ନାହିଁ। ଆଉ ଆଜି ଆଗାମୀ କିଛି ଦିନ ପରେ ଆମର RTO ମହାସଂଘ ଯେହେତୁ ସମ୍ବଲପୁରରେ ଜଣେ 200 ଟଙ୍କା ଫାଇନ୍ କାଟି ସାରିଲା, ଆଉ ଆମେ ବି ସଚେତନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମ ଟ୍ରାନ୍ସପୋର୍ଟ ମିନିଷ୍ଟର ତଥା RTO ମହାସଂଘକୁ, ଯେ ଆପଣ RTO ସାହେବକୁ ଆମେ ଅନୁରୋଧ କରୁଛୁ ଯେ ଯେନ୍ ଭାଇମାନେ ଓଡ଼ିଶା ମହାସଂଘରେ ବର୍ଦ୍ଦି ନେଇ ପିନ୍ଧବାର୍ କି ଆଲକୋହଲ ପିନ୍ଧିକରି କରୁଛନ୍, ତ ପ୍ରତ୍ୟେକ ଥାନାରେ ବି ସେଟା ଗୋଟେ ଆମେ ଲେଖିକରି ଦେମା। ଆଉ ସମସ୍ତେ ଯେହେତୁ ଇଟା ଆଇନର ଖିଲାପ ଆଉ ସଂଘର ବି ଖିଲାପ, ଆମର ସଚେତନ, ସଂଘର ସଚେତନ, ପରେ ପ୍ରତ୍ୟେକ ପରିବାରର ବଚନ ବୋଲି ଆମେ ଭାବୁଛୁ। ଆର୍ ପ୍ରତ୍ୟେକଙ୍କର ଭାଇଚାରା ସୃଷ୍ଟି କରବାକେ ହେଲେ ଆମକେ ସମସ୍ତଙ୍କର ଜୀବନ ବଚାବାକେ ପଡ଼ବା। ରାଜରାସ୍ତାରେ ଥିବାର ଭାଇମାନେ ଯାହା, ସଂଘରେ ଥିବାର ଭାଇମାନେ ତାହା। ସେଥିଲାଗି ଆମେ ସମସ୍ତେ ସମସ୍ତଙ୍କର ସହମତିରେ ଆମେ ଡ୍ରେସ୍ କୋଡ଼୍, ଆଲକୋହଲ ତଥା ଫୋନ୍ ମାଧ୍ୟମରେ କଥାବାର୍ତ୍ତା ଭାଇକୁ ଆମେ ଚଲାନ କାଟମୁ ଆଉ ପ୍ରତ୍ୟେକ ଭାଇକେ ଏନ୍ତା ଲୋକମାନକେ ସୁଧାରମୁ ବୋଲି ଆପଣଙ୍କର ମାଧ୍ୟମରେ କହୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ଘନଶ୍ୟାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।